ବରିଷ୍ଠ ନାଗରିକ ସମାଜର ସମ୍ପଦ, ଅଭିଜ୍ଞତା ଏବଂ ଆଶୀର୍ବାଦ ବହୁମୂଲ୍ୟବାନ। ବରିଷ୍ଠ ନାଗରିକ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। ରାଜ୍ୟ ସରକାର କରୁଛନ୍ତି କାମ। ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ଅଧିକ 4.5 ଲକ୍ଷ ସାମିଲ। ସମ୍ମାନ ଓ ସୁରକ୍ଷା ପାଇଁ ସ୍ୱତନ୍ତ୍ର ନୀତି। ଭତ୍ତା ବୃଦ୍ଧି ପାଇଁ ବିଚାର। ସମସ୍ତେ ମିଶି କାମ କରିବାକୁ ଆହ୍ୱାନ। ମହିଳା ବାଚସ୍ପତିଙ୍କୁ ଅପମାନ, ଓଡ଼ିଆ ଜାତିକୁ ଅପମାନ। ରାଜ୍ୟର ପ୍ରଥମ ମହିଳା ବାଚସ୍ପତିଙ୍କୁ ବିଜେପିର ଅସମ୍ମାନକୁ ନିନ୍ଦା। ସାରା ରାଜ୍ୟରେ ଉଗ୍ର ହେଉଛି ପ୍ରତିବାଦ। ଭୁବନେଶ୍ୱରରୁ ବ୍ରହ୍ମପୁର ଦଳିତ ମହାସଂଘର ବିରୋଧ। କଟକରେ ଅନୁସୂଚିତ ଜାତି ଓ ଜନଜାତି ପକ୍ଷରୁ ପଦଯାତ୍ରା। ତୁରନ୍ତ ବିଜେପି ବିଧାୟକ କ୍ଷମା ମାଗିବାକୁ ଦାବି। ଆଗକୁ ଗାଁ ଗାଁରେ ଆନ୍ଦୋଳନ ଚେତାବନୀ। ଅକ୍ଟୋବର 2ରୁ 11 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଯାଏ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱରରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହ ଯୋଡ଼ି ହେବେ ନେତା, ମନ୍ତ୍ରୀ, ସାଂସଦ। ଜନତାଙ୍କ ନିକଟରେ ପହଞ୍ଚିବ ବିକାଶର ବାର୍ତ୍ତା। କେନ୍ଦ୍ରୀୟ ଅବହେଳା ନେଇ କରିବେ ସଚେତନ। ପାର୍ବଣ ପୂର୍ବରୁ ଗ୍ରାହକଙ୍କ ଉପରେ ଛାଟ। ବ୍ୟବସାୟିକ ଗ୍ୟାସ୍ ଦର 209 ଟଙ୍କା ବୃଦ୍ଧି, 158 ଟଙ୍କା ହ୍ରାସ କରିବାର ମାସକ ପରେ ଝଟକା ଦେଲେ କେନ୍ଦ୍ର ସରକାର। ଭୁବନେଶ୍ୱରରେ ଦର ହେଲା 1877 ଟଙ୍କା। ମାର୍ଚ୍ଚରେ ବଢ଼ାଇଥିଲେ 350 ଟଙ୍କା। ହୋଟେଲ ମାଲିକ, ବ୍ୟବସାୟୀ ଏବଂ ଖାଉଟିଙ୍କର ତୀବ୍ର ଅସନ୍ତୋଷ। ଖାଇବା ତେଲ ଓ ଡାଲି ଦରରେ ଛଟପଟ ଜନତା। ଗବେଷଣାରୁ ପାଠପଢ଼ା ଆହୁରି ସମୃଦ୍ଧ ହେବ ସାନ୍ତାଳୀ ଭାଷା। ସାନ୍ତାଳୀ ଏବଂ ଅନ୍ୟ ଜନଜାତିଙ୍କ ଉପରେ ଗବେଷଣାରେ ହେବ ସୁବିଧା। ଅଲଚିକ ଭାଷାରେ ସୃଷ୍ଟି ହେବ ଅନେକ ସାହିତ୍ୟିକ କୃତି। ସାନ୍ତାଳୀ ଭାଷାଭାଷୀ ପିଲାଙ୍କର ଓଡ଼ିଆ ଏବଂ ଇଂରାଜୀ ଶିକ୍ଷା ହେବ ସହଜ। ଭାଷାବିତ୍ ଏବଂ ଗବେଷକଙ୍କ ମହଲରେ ଉତ୍ସାହ। ଅନ୍ୟ ଜନଜାତି ଭାଷାରେ ଶବ୍ଦକୋଷ ପ୍ରସ୍ତୁତ ପାଇଁ ଉଦ୍ୟମ। ନଭେମ୍ବରରେ ଭାରତ ଫେରିବ ଶିବାଜୀଙ୍କ ପ୍ରସିଦ୍ଧ ବାଘନଖ। 1659ରେ ବିଜାପୁର ସୁଲତାନଙ୍କୁ ହତ୍ୟାରେ ହୋଇଥିଲା ବ୍ୟବହାର। ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମରେ ଅଛି ସଂରକ୍ଷିତ। ମହାରାଜାଙ୍କ ସିଂହାସନ ଆରୋହଣର 350ତମ ବାର୍ଷିକୀରେ ମୁମ୍ବାଇରେ ଶୋଭା ପାଇବ ସ୍ମାରକୀ। ମହାରାଷ୍ଟ୍ର ସରକାର ଓ ମ୍ୟୁଜିୟମ ମଧ୍ୟରେ ହେବ ଚୁକ୍ତି। ଆସନ୍ତା 2 ଦିନ ପ୍ରବଳ ବର୍ଷା। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ମୌସୁମୀ ସକ୍ରିୟ। କାଲି 5 ଜିଲ୍ଲାରେ ନିର୍ଧୁମ ବର୍ଷା। ବିଜୁଳି ଏବଂ ବଜ୍ରପାତ ନେଇ ସତର୍କତା। 4ରେ କମିବ ବର୍ଷା ପରିମାଣ। ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ଯିବାକୁ ମନା। ଜଟଣୀରେ ସର୍ବାଧିକ 138 ମିଲିମିଟର ବର୍ଷା। ସେପଟେ ଉତ୍ତର ଏବଂ କେନ୍ଦ୍ରୀୟ ଭାରତରୁ ମୌସୁମୀ ଫେରିବା ନେଇ ପାଗ ଅନୁକୂଳ। ଏସିଆନ୍ ଗେମ୍ସରେ ଭାରତର ମେଡାଲ ଅର୍ଦ୍ଧଶତକ। ମନ ଜିଣୁଛନ୍ତି ଭାରତୀୟ ଆଥଲେଟ୍। ଆଜି ତିନି ତିନିଟି ସ୍ୱର୍ଣ୍ଣ ପଦକ ହାତେଇଛି ଇଣ୍ଡିଆ। 3000 ମିଟର ପିଷ୍ଟଲ ଚେସ୍ରେ ଅବିନାଶଙ୍କୁ ସଫଳତା। ସଟପୁଟ୍ରେ ତଜିନ୍ଦର ଅପଲ ଆଣିଲେ ଗୋଲ୍ଡ। ବକ୍ସିଂରେ ବାଜିମାତ। 13 ସ୍ୱର୍ଣ୍ଣ ସହ 19 ରୌପ୍ୟ, 18 ବ୍ରୋଞ୍ଜ ପଦକ ସହ ଭାରତର ବିଜୟ।